ସାଧାରଣ ମଣିଷର ମାନବିକ ଅଧିକାରର ଯେପରି ହାନି ନ ଘଟେ, ସେ ପ୍ରତି ଧ୍ୟାନ ଦେଇ ବାଲେଶ୍ୱର ଜିଲ୍ଲାରେ ସ୍ୱର୍ଣ୍ଣଚୂଡ଼ ହୋଟେଲରେ ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ କମିଟି ଗଠନ କରାଯାଇଛି। ସେଥିରେ ମୁଖ୍ୟ ଅତିଥିମାନେ ମାନବ ଅଧିକାର ଉପରେ ବକ୍ତବ୍ୟ ପ୍ରଦାନ କରି କ୍ଷମତାର ବ୍ୟବହାର ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ତଥା ମୀନକେତନ ପଟ୍ଟନାୟକ, ଯିଏକି ଏହି ସଂସ୍ଥାର ଚେୟାରମ୍ୟାନ୍, କମିଟିର ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଆଉ ଜଣେ ଅତିଥି ଡକ୍ଟର ପ୍ରଭାତ କୁମାର ବାରିକ, ଯିଏକି ଜାତୀୟ ସମ୍ପାଦକ, କମିଟି ମେମ୍ବରମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କରିଥିଲେ। ଆଉ ଜଣେ ଅତିଥି ସୁବାସିନୀ ବଳ, ଯିଏକି ଜାତୀୟ ମହିଳା ସାଧାରଣ ସମ୍ପାଦିକ, କମିଟି ମେମ୍ବରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ସର୍ବଶେଷରେ ଶିଶିର କୁମାର ରାଉତ, ଯିଏକି ରାଜ୍ୟର ଉପଦେଷ୍ଟା, ସଭାକୁ ସଭାପତିତ୍ୱ କରୁଥିଲେ। ଶେଷରେ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। ବାଲେଶ୍ୱର ଜିଲ୍ଲାର ଜିଲ୍ଲା କାର୍ଯ୍ୟାଳୟ ଫିତା କାଟି ମୁଖ୍ୟ ଅତିଥିମାନେ ଉଦ୍ଘାଟନ କରିଥିଲେ। ବିଷ୍ଣୁ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।